ଫୁଲକୋବି ଆଳୁ ତରକାରୀ ତ ବହୁତ ଟାଇପ୍ର ବନେଇଥିବେ, କିନ୍ତୁ ଏମିତିକା ଥରେ ବନେଇ ଦେଖନ୍ତୁ, ଆପଣଙ୍କୁ ସବୁଠୁ ଅଧିକ ପସନ୍ଦ ଆସିବ ଆଉ ଭାତ ରୁଟି ସବୁଥିପାଇଁ ପୁରା ପରଫେକ୍ଟ ରହିବ। କିଛିଟା ଘରୋଇ ସାମଗ୍ରୀକୁ ନେଇକି ଅତି ସହଜ ପ୍ରଣାଳୀରେ ବନେଇବା, ତେଣୁକରି ଭିଡ଼ିଓକୁ ପୁରା ଲାଷ୍ଟ ଯାଇ ଦେଖନ୍ତୁ। ପ୍ରଥମେ ମୁଁ ଏଠି ଗୋଟେ ଜାଗାରେ ପୁରା ଗରମ ପାଣି ନେଇକି ସେଥିରେ କାଟିକି ରଖିଥିବା ଫୁଲକୋବିକୁ ଦେଇଦେଉଛି। ଫୁଲକୋବିକୁ ଟିକେ ବଡ଼ ବଡ଼ କରି କାଟିକି ନେବେ ଆଉ ଏମିତିକା ସେଥିରେ ଟିକେ କଟ୍ ଲଗେଇଦେବେ, ଯାହାଦ୍ୱାରା ଏଇଟା ଭଲସେ ସିଝିବା ସହିତ ଭିତରକୁ ମସଲା ମଧ୍ୟ ଯାଇପାରିବ। ତାପରେ ଏଥିରେ ହାଫ୍ ଚାମଚ ଲୁଣ ଓ ହାଫ୍ ଚାମଚ ହଳଦୀ ଗୁଣ୍ଡ ଏଡ଼୍ କରିନେଉଛି। ଏମିତିକା ଗରମ ପାଣିରେ ଲୁଣ ଆଉ ହଳଦୀ ଦେଇକି କୋବିକୁ 10 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଦ୍ୱାରା କୋବିର ଯାହା ବି ଅପରିଷ୍କାର ଥିବ ବାହାରେ ଯାଇକି ପୁରା କ୍ଲିନ୍ ହେଇଯିବ, ତା ସହିତ ହାଲକା ସିଝି ମଧ୍ୟ ଯିବ। ତାପରେ ଏହି ତରକାରୀର ମେନ୍ ମସଲା ରେଡ଼ି କରିନେବା। ସେଥିପାଇଁ ମୁଁ ନେଇଛି 2ଟି କଞ୍ଚା ଲଙ୍କା, ତାପରେ କିଛି ଧନିଆର ଷ୍ଟେମ୍, ଏଟାକୁ ଦେଲେ ତରକାରୀରେ ବହୁତ ବଢ଼ିଆ ଟେଷ୍ଟ ଆସିବ। 10ରୁ 12ଟି ରସୁଣ, 2ଟି ବଡ଼ ଲାଲ ଲାଲ ଟମାଟୋକୁ କାଟିକି ନେଇଛି। ତାପରେ ଏସବୁକୁ ଏବେ ବ୍ଲେଣ୍ଡିଂ ଜାର୍ରେ ଦେଇଦେଉଛି। ସବୁକୁ ଦେଇଦେଲା ପରେ ଲାଷ୍ଟକୁ ଏଠି ମୁଁ ଗୋଟେ ଚାମଚ ରାଶି ଏଡ଼୍ କରୁଛି। ଏଟା ତରକାରୀର ଗ୍ରେଭିର ଗୋଟେ ବଢ଼ିଆ ରିଚନେସ୍ ଆଣିବ। ତ ସବୁ ଜିନିଷକୁ ଏଡ଼୍ କରିନେଲା ପରେ ଏଟାକୁ ପୁରା ଚିକଣ କରିକି ବ୍ଲେଣ୍ଡ କରିନେଉଛି। ଏବେ ତ ଏଇଟା ହେଇଯାଇଛି, ଏଟାକୁ ସାଇଡ଼୍ କରିକି ନେକ୍ସଟ ଷ୍ଟେପ୍କୁ ଯିବା। ତ ଗ୍ୟାସ୍ ଅନ୍ କରିକି କଢ଼େଇକୁ ବସେଇ ଦେଇଛି। କଢ଼େଇରେ ଏବେ ଦେଇଦେଉଛି 2 ଚାମଚ ରିଫାଇନ୍ ତେଲ। ତାପରେ କୋବିକୁ ପାଣିରୁ ବାହାର କରିକି ରଖିଛି, ସେଟାକୁ ଏଠି ଏଡ଼୍ କରିକି, ତାପରେ ଏଠି ମୁଁ 2ଟି ଆଳୁକୁ ମଧ୍ୟ ବଡ଼ ବଡ଼ କରି କାଟି ରଖିଛି, ସେଟାକୁ କୋବି ସହିତ ଦେଇକି ଭାଜି ନେବା। ଆଳୁ ଯଦି ଆପଣ ଏଡ଼୍ କରିବା ପାଇଁ ଚାହୁଁନାହାନ୍ତି, ତେବେ ଖାଲି କୋବିରେ ବି ବନେଇ ପାରିବେ। ତାପରେ କୋବି ଆଉ ଆଳୁକୁ ଟିକେ ଲାଲ ଲାଲ କରିକି ଭାଜି ନେବା। ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଯାଏ କୋବି ଆଳୁକୁ ମଝିରେ ମଝିରେ ଏପଟ ସେପଟ କରିକି ଭାଜି ନେଲା ପରେ ବହୁତ ବଢ଼ିଆ ଗୋଲ୍ଡେନ୍ କଲର୍ ପଳେଇ ଆସିଛି କୋବି ଆଳୁର। ତ ଏବେ ଏସବୁକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଆଉ ସେଇ ସେମ୍ କଢ଼େଇରେ 2 ଚାମଚ ତେଲ ଏଡ଼୍ କରିନେଉଛି। ତାପରେ ଏଠି ମୁଁ 1 ଚାମଚ ଜିରା, 4ରୁ 5ଟି ଗୋଲମରିଚ, 3-4ଟା ଗ୍ରୀନ୍ ଗୁଜୁରାତିକୁ ଦେଇକି 30 ସେକେଣ୍ଡ ଯାଏ ଭାଜି ନେଉଛି, ଯାହାଦ୍ୱାରା ଏସବୁ ମସଲାର ଫ୍ଲେଭର ତେଲକୁ ପଳେଇ ଆସିବ। ତାପରେ ଏଠି ମୁଁ 2ଟି ପିଆଜକୁ ପୁରା ଛୋଟ ଛୋଟ କରି କାଟିକି ରଖିଛି, ସେଟାକୁ ଦେଇକି ମଧ୍ୟ ଭଲ ଭାବରେ ଭାଜି ନେବା। ପିଆଜ ତ ଭାଜି ହେଇକି କଲର୍ ଚେଞ୍ଜ ହେଇଗଲାଣି। ତ ଏବେ ଏଥିରେ ଆଗରୁ ବନେଇକି ରଖିଥିବା ଟମାଟୋର ମସଲାକୁ ଏଡ଼୍ କରିକି ଭଲ ଭାବରେ ଗୋଳେଇ ନେବା। ଆଉ ମସଲାକୁ 4-5 ମିନିଟ୍ ପାଇଁ ପୁରା ଭଲ ଭାବରେ କଷିବା। ଆଉ ଜଲ୍ଦି ମସଲା ହେବା ପାଇଁ ମୁଁ ଏଠି ହାଫ୍ ଚାମଚ ଲୁଣ ଆଡ଼୍ କରିକି ଭଲସେ ମିକ୍ସ କରିକି ଏଟାକୁ କଭର୍ କରିକି କିଛି ଟାଇମ୍ ଯାଏ ଛାଡ଼ି ଦେଉଛି। 3-4 ମିନିଟ୍ ମସଲାକୁ କଷି ନେଲା ପରେ ଏବେ ଏଥିରେ ସବୁ ଶୁଖିଲା ମସଲାକୁ ଏଡ଼୍ କରିନେବା। ପ୍ରଥମେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ତାପରେ 1 ଚାମଚ ଲଙ୍କାଗୁଣ୍ଡ, ଅଧିକ ରାଗ ଖାଉଥିଲେ 2 ଚାମଚ ଲଙ୍କାଗୁଣ୍ଡ ଦେବେ। ତାପରେ 1 ଚାମଚ ଚିକେନ୍ ମସଲା ଏଠି ଏଡ଼୍ କରୁଛି। ଚିକେନ୍ ମସଲା ବିଲକୁଲ ଭେଜ୍ ଥାଏ, ଏଟାକୁ ଦେଲେ ତରକାରୀ ଭଲ ଟେଷ୍ଟ ଆସିବ। ତାପରେ 1 ଚାମଚ ଧନିଆ ଗୁଣ୍ଡ ଏଡ଼୍ କରିନେଲା ପରେ ସବୁକୁ ଭଲସେ ମିକ୍ସ କରିନେଉଛି। ତାପରେ ଏଠି ମୁଁ କିଛି କସୁରୀ ମେଥିକୁ ହାଲକା ରୋଷ୍ଟ କରିକି ରଖିଥିଲି, ସେଟାକୁ ହାତରେ ଘଷିକି ଏଡ଼୍ କରିନେଉଛି। ଏଟାକୁ ଦେଲେ ତରକାରୀରେ ବହୁତ ବଢ଼ିଆ ବାସ୍ନା ଆସିବ। ତାପରେ ସବୁ ଜିନିଷ ଭଲସେ ମିଶିଯିବା ପାଇଁ 2ରୁ 3 ଚାମଚ ପାଣି ଦେଇକି ମସଲାକୁ ଆଉ କେବଳ 1 ମିନିଟ୍ ପାଇଁ କଷିବା। ମସଲା ଏଠି ଭଲସେ ହେଇଯାଇଛି। ଏବେ ଭାଜିକି ରଖିଥିବା କୋବି ଓ ଆଳୁକୁ ଦେଇକି ମସଲା ସହିତ ଭଲସେ କୋଟ୍ କରିନେବା। ତାପରେ ଏଟାକୁ କଭର କରିକି କୋବି ଓ ଆଳୁକୁ ମଧ୍ୟ 2 ମିନିଟ୍ ପାଇଁ ମସଲା ସହିତ କଷିବା। ଏମିତି କୋବି ଓ ଆଳୁକୁ ମସଲା ସହିତ କଷି ନେଲେ ତରକାରୀରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। କୋବି ଓ ଆଳୁକୁ ମଧ୍ୟ ମସଲା ସହିତ କଷି ନେଲା ପରେ ଏବେ ମୁଁ ଏଥିରେ 1 ଗ୍ଲାସ୍ ଗରମ ପାଣି ଏଡ଼୍ କରିନେଉଛି। ଗରମ ପାଣି ହିଁ ଦେବେ, ଥଣ୍ଡା ପାଣି ଦେବେନି। ଆଉ ଅତି ଅଧିକ ପାଣି ଦେବେନି, ନହେଲେ କୋବି ଓଭର କୁକ୍ ହେଇଯିବ। ସେତିକି ପାଣି ଦେବେ ଯେମିତି କୋବି ଓ ଆଳୁ ଭଲସେ ବୁଡ଼ିକି ରହିବ ଆଉ ସିଝିଯିବ। ତାପରେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିକି ମିକ୍ସ କରିନେଉଛି। ତାପରେ ଏଟାକୁ କଭର କରିକି କିଛି ଟାଇମ୍ ଛାଡ଼ିଦେବା। କୋବି ଓ ଆଳୁକୁ କଭର କରିକି କୁକ୍ କରିବାର 5 ମିନିଟ୍ ହେଇଯାଇଛି। ମୁଁ ମଝିରେ ଥରେ କଭର ଖୋଲିକି ଏଟାକୁ ଗୋଳାଇ ନେଇଥିଲି।
ଏତିକି ଝୋଳ ତ ଠିକ୍ ଅଛି ଭାତ କିମ୍ବା ରୁଟି ସହିତ ଖାଇବା ପାଇଁ। ତ ଲାଷ୍ଟକୁ ମୁଁ ଏଥିରେ କେବଳ ହାଫ୍ ଚାମଚ ଗରମ ମସଲା ଓ କିଛି କଟା ଧନିଆ ପତ୍ରକୁ ଏଡ଼୍ କରିକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଉଛି। ତ ରେଡ଼ି ହେଇଯାଇଛି ଆମର ଟେଷ୍ଟି ଟେଷ୍ଟି ଫୁଲକୋବି ଆଳୁ ତରକାରୀ। ଆପଣ ଦେଖିପାରୁଥିବେ ଏଇଟା କେତେ ଟେମ୍ପଟିଂ ଲାଗୁଛି। ଯେତିକି ସୁନ୍ଦର ଦେଖାଯାଉଛି, ସେତିକି ଟେଷ୍ଟ ମଧ୍ୟ ଲାଗୁଥିଲା। ଭାତ କିମ୍ବା ରୁଟି ଯାହା ସହିତ ବି ଖାଇବେ, ବହୁତ ଟେଷ୍ଟ ଲାଗିବ। ଯଦି ସେମ୍ ଟାଇପ୍ର କୋବି ଆଳୁ ତରକାରୀ ବାରମ୍ବାର ବନେଇକି ବୋର୍ ହେଇଯାଇଛନ୍ତି, ତେବେ ଏମିତି ଷ୍ଟାଇଲ୍ର କୋବି ଆଳୁ ତରକାରୀ ଥରେ ନିଶ୍ଚିତ ବନାନ୍ତୁ। ତେବେ ଆପଣ ଏମିତିକା ଷ୍ଟାଇଲ୍ର କୋବି ଆଳୁ ତରକାରୀକୁ ଘରେ ବନେଇକି ନିଜେ ଖାଆନ୍ତୁ, ନିଜ ପରିବାର ଲୋକଙ୍କୁ ଖୁଆନ୍ତୁ। ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ରେସିପି ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରନ୍ତୁ। ଆଗକୁ ଆସୁଥିବା ଏମିତି ସବୁ ଭିଡ଼ିଓକୁ ମିସ୍ ନ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.